କନ୍ଧମାଳ ଜିଲ୍ଲାରେ ମାଘ ମାସ ଶେଷ ଫାଲ୍ଗୁନ ମାସର ଆରମ୍ଭ ପର୍ଯ୍ୟନ୍ତ ଶୀତର ଲହରୀ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ବର୍ଷରେ ମାଘ ମାସର ଆରମ୍ଭରୁ ଶୀତ ଉଭାନ ହେଲାଣି ଏବଂ ଗ୍ରୀଷ୍ମ ପ୍ରବେଶ ହୋଇଥିବା ଜନସାଧାରଣରେ ବେଶ ଚର୍ଚ୍ଚା ହେଉଛି। ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ ପ୍ରକୃତିର ପରିବର୍ତ୍ତନ, ହଠାତ୍ ପରିବର୍ତ୍ତନକୁ କେହି ବିଶ୍ୱାସ କରିପାରୁନାହାନ୍ତି। କେଉଁ କାରଣରୁ ପ୍ରକୃତିର ଏହି ପରିବର୍ତ୍ତନ, କନ୍ଧମାଳବାସୀ ଏବେ ଆବାକ ଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଏଥିସହିତ ସଦର ମହକୁମା ଫୁଲବାଣୀର ଅଧିକାଂଶ ସମସ୍ତ ଛକରେ ବର୍ତ୍ତମାନଠାରୁ ଆଖୁ ରସ, ଲସି, ତରଭୁଜ ଦୋକାନ ସହିତ ବାହାର ରାଜ୍ୟରୁ ଆସି କନ୍ଧମାଳ ଜିଲ୍ଲାର ସଦର ମହକୁମାରେ କୋଲ୍ଡଡ୍ରିଙ୍କସ୍ ସହିତ ଆଇସ୍କ୍ରିମ୍ର ଫାଲୁଦା ଗାଡ଼ି ଦେଖିବାକୁ ମିଳୁଛି। ଏସବୁ ଭିତରେ ଲସି ଦୋକାନ ଅପେକ୍ଷା ଜନସାଧାରଣ ସ୍ୱାସ୍ଥ୍ୟର ହିତ ପାଇଁ ଆଖୁ ରସ ଦୋକାନ ନିକଟରେ ପ୍ରବଳ ଭିଡ଼ ଜମୁଥିବାର ଦେଖିବାକୁ ମିଳୁଛି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍।